ଦୀପରୁ ତେଲ ଚୋରି ହେଉଛି। ଠାକୁରଙ୍କ ଆଗରେ ଜଳାଯାଉଥିବା ଦୀପରୁ ବି ତେଲ ଚୋରି କରି ନେଉଛନ୍ତି। ଏହା ଅପବ୍ୟୟକୁ ରୋକିବା ପାଇଁ ନା ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ବା ପୁଣି ଥରେ ତାକୁ ବିକିବା ପାଇଁ, ତାହା ଚିନ୍ତାର ବିଷୟ ହୋଇଛି। ହିନ୍ଦୁ ଧର୍ମ ଭାବନାକୁ ଦେଖିଲେ ଏହା ଗ୍ରହଣୀୟ ନୁହେଁ। ଯେଉଁ ଦୀପ ଦିଅଙ୍କ ଆଗରେ ଜଳାଯାଏ, ତାହାକୁ ଆଉ ବ୍ୟବହାର କରାଯାଏ ନାହିଁ। ସେସବୁ ବାସି ବା ମାରା ହୋଇଯାଏ ବୋଲି କୁହାଯାଏ। ଏହାକୁ ନଷ୍ଟ କରାଯାଏ। ହେଲେ ଅଯୋଧ୍ୟାରେ ଏବେ ସେହି ଦୀପରୁ ତେଲ ସଂଗ୍ରହ କରି ନେଉଛନ୍ତି ଅନେକ ଲୋକ। ଦୀପାବଳିରେ ଦୀପ ଜାଳି ଶ୍ରୀରାମଙ୍କୁ ସ୍ୱାଗତ କରାଯିବାର ପରମ୍ପରା ରହିଛି। ସେହି ପରମ୍ପରା ଦେଶ ସାରା ପାଳିତ ହୁଏ, ଦୀପ ଜଳେ। ହେଲେ ଅଯୋଧ୍ୟାରେ ଏହା ସବୁଠୁ ଆକର୍ଷକ ହୁଏ। ଅଯୋଧ୍ୟାକୁ ରାମଙ୍କ କର୍ମସ୍ଥଳ ବା ରାମରାଜ୍ୟର ରାଜଧାନୀ ପରି ଧରାଯାଏ। ଶ୍ରୀରାମଙ୍କ ଆବାସ ସ୍ଥଳ ବୋଲି ସେଠାରେ ଦୀପାବଳିକୁ ବେଶ ଧୁମଧାମରେ ପାଳନ କରାଯାଇଥିଲା। ଉତ୍ତରପ୍ରଦେଶର ଯୋଗୀ ସରକାର ପ୍ରାୟ 1 କୋଟି ଦୀପ ଦୀପାବଳିରେ ଜଳାଇଥିଲେ। ଘରଠୁ ଚଉତରା ବା ଦେବାଳୟ ସବୁଠି ଦୀପ ଜାଳିଥିଲେ। ଦୀପାବଳି ତ ସରିଗଲା, ହେଲେ ରହିଗଲା ଲକ୍ଷ ଲକ୍ଷ ଦୀପ। ଏପରି ଲକ୍ଷ ଲକ୍ଷ ଦୀପରେ ଅଧା ଜଳା ଘିଅ ବା ତେଲ ରହିଥିଲା। ସେହି ଘିଅ ବା ତେଲକୁ ଚୋରି କରାଯାଉଛି। ଅର୍ଥାତ୍ ସେହି ବାସି ଦୀପରୁ ତେଲ ସଂଗ୍ରହ କରି ନେଉଛନ୍ତି ଲୋକେ। ତାକୁ ପୁଣି ଥରେ ବିକି ପାରନ୍ତି। ଅଧାଜଳା ତେଲକୁ ନେଇ ବେପାର କରିବା ବା ଛଡ଼ା ଦୀପର ତେଲକୁ ପୁନର୍ବ୍ୟବହାର ପାଇଁ ଦେବା କେବଳ ଧର୍ମୀୟ ଭାବନା କ୍ଷୁଣ୍ଣ କରୁନାହିଁ, ବରଂ ପରିବେଶକୁ ବି ପ୍ରଭାବିତ କରିବ। ତେବେ ଦେଖାଯାଉ ଦୀପରୁ ଚୋରି ତେଲ ବା ଘିଅ କି କାମରେ ଲାଗୁଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।